ईश्वर टूटी हुई चीज़ों का इस्तेमाल कितने बेहतरीन तरीके से करता है। जैसे बादल टूटने पर पानी बरसता है, मिट्टी टूटने पर खेत उगता है, बीज टूटने पर नया पौधा उगता है। उसी तरीके से आप कभी भी खुद को टूटा हुआ महसूस करो ना, तो समझ जाना कि ईश्वर आपको कुछ बहुत बेहतर बनाना चाहता है। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ହଉ, ଚାଲନ୍ତୁ ଏନ୍ଜୟ କରନ୍ତୁ। ସାର୍ ବାହାରୁ କ'ଣ କରୁଛନ୍ତି ଦେଖିବା। ସକାଳ ହେନେ ସାର୍ ଆଗରେ ବାହାରେ ବୁଲିବେ, ତାପରେ ଯେଉଁ କଥା। ହେଲେ ସେଠି କ'ଣ ଫୁଲଟେ ଧରିକି ବସିଛ ନା କ'ଣ?
ମକା, ମକା।
ଓ, ଏଇଟା ତୋଳିକି ଆଣିଛ?
ଲଗା ହେଇଥିଲା।
ମା, ଏଇଟା ବଢ଼ିଆ ହେଇଛି ନୁହଁ?
ଏଇଟା ଟିକେ ବଡ଼ ସାଇଜ ହେଇଛି। ଏଇଭଳିଆ ମକା ଗୋଟେ ଖାଲି ଜାଣିବା ପାଇଁ, ଦେଖିବା ପାଇଁ ଆଉ କରାହେଇଥିଲା।
ନା, ଏଇଟା ବଢ଼ିଆ ହେଇଛି। ଏଇ ଦାଢ଼ି ଗୁଡ଼ା ଜାଣିଛ ନା, ବହୁତ ଦରକାର ଯେଉଁମାନଙ୍କର କିଡ଼ନୀ ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହଉ କି ନ ହଉ, ଏଟା ଆମର ଏଇ ଦାଢ଼ି ଗୁଡ଼ାକୁ ପ୍ଲସ୍ ଆମର ଲେମ୍ବୁକୁ ମାନେ ଭଲ ଭାବରେ ଫୁଟେଇକି ତା ପାଣିଟା ଛାଣିକି ପିଇବା ପାଇଁ।
ଦରକାର କହିଲ? ଛାଣିକି ପିଇବ।
ହଁ।
ତାହେଲେ ଏଗୁଡ଼ା ରଖିଥାଅ।
ଏଗୁଡ଼ା ଥାଉ ଥାଉ।
ମଝିରେ ମଝିରେ ପିଇବ, କାମ ଦବ, କିଡ଼ନୀ ଖରାପ ହବନି।
ହଁ।
Very good.
ବଢ଼ିଆ ହେଇଛି, ହଁ।
ବଡ଼ ସାଇଜ ହେଇଛି।
ଆଜି ତ ଆପଣମାନଙ୍କୁ ଜଣେଇ ନଥିଲି, ସାର୍ ଆଜି ଘରେ ଅଛନ୍ତି। ଘରେ ଅଛନ୍ତି ମାନେ ସାର୍ଙ୍କର ଆଜି ଷ୍ଟ୍ରାଇକ୍ ଅଛି ନା, ଆଉ ଯାଇକି ଷ୍ଟ୍ରାଇକ୍ରେ ବସିଥିଲ।
ଯାଉନୁ।
ବସି ବସାକି ଆସିକି ଏବେ ପିଲାମାନଙ୍କର ସବୁ ବହି, ନୂଆ ବହି ସ୍କୁଲରୁ ଆଣିଛନ୍ତି, ସବୁ ନାଁ ଲେଖୁଛନ୍ତି ପିଲାମାନଙ୍କର। ଆଉ ମୋର ତ ରୋଷେଇ ଫୋଷେଇ ସରିକି ଆମର ଖିଆଖୁଇ ସରିଗଲାଣି। ରୋଷେଇରେ ଆଜି ମୋର ଆଜି ସାଧା କରିଥିଲି, ଡାଲି, ଭାତ ଆଉ କଳମ ଶାଗ ଆଉ ଆଳୁ ଭର୍ତ୍ତା, ଆଉ କ'ଣ ହେଇଥିଲା ଲୋ, ଆଉ ଖଟା ଆଉ ମିକ୍ସଚର୍, ଏଗୁଡ଼ା ହେଇ ଏତିକି ଆଜି କରିଛି, ବେଶୀ କରିନି କିଛି। ସାର୍ ଏଠି ବସିକି ପିଲାମାନଙ୍କୁ ଟିକେ ବହି ଖାତା ତାଙ୍କ ନାଁ ଲେଖି ଦେଉଛନ୍ତି, ଏମିତି ଆଉ। ଆଉ ସାର୍ ତାଙ୍କ କାମ କରନ୍ତୁ, ମୁଁ ଯାଉଛି। ମୋର ଖାଇବା ବାସନ ସବୁ ଗଦା ହେଇଗଲାଣି, ତାକୁ ପରିଷ୍କାର କରିଦିଏ। ଚାଲନ୍ତୁ ଆଜି ମକାର କଟଲେଟ୍ ବନେଇବା। ସେଥିପାଇଁ ଆମକୁ ମକା ଦରକାର, ତା ସହିତ କିଛି ବେସନ ଦରକାର, ପିଆଜ ଦରକାର, ଜିରା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ କିଛି ଶୁଖିଲା ଗୁଣ୍ଡ ମସଲା, ଯେଉଁଟାକି ଆମର ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଏମିତି ସବୁ ଗୁଣ୍ଡ ମସଲା ନେଇକି ତାକୁ ବନେଇବା। ହଉ, ତାହେଲେ ଚାଲନ୍ତୁ ବନେଇବା। ମୁଁ ମକାକୁ ପ୍ରଥମେ ତା ମଞ୍ଜି ଗୁଡ଼ା ବାହାର କରିନିଏ, ତାପରେ ବନେଇବା। ମୁଁ ଏବେ ମକା ମଞ୍ଜି ଗୁଡ଼ିକୁ ସବୁ ବାହାର କରିନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡର ଜଗ୍ରେ ଦେଇକି ଦରଦରା ପେଷ୍ଟ କରିବା, ଯେଉଁଟାକି ପୁରା ପେଷ୍ଟ କରିବାନି, ଦରଦରା ଥିବ। ତାହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଦରଦରା ପେଷ୍ଟ କରିନେଇଛି, ଯେଉଁଟାକି ପୁରା ପ୍ଲେନ୍ କରିନି। ଏବେ ତାକୁ ସବୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ଏବେ ଆମେ ସେଥିରେ ଜିରା ଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଧନିଆ ପତ୍ର ଦେବା, ଅଦା ଛେଚା ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ହଳଦୀ ଦେବା ଆଉ ଟିକେ ଆମଚୁର ପାଉଡ଼ର ଦେବା। ଲାଷ୍ଟରେ ବେସନ ଦେବା। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଲଗେଇ ନେଇଛି। ଗ୍ୟାସ୍ରେ ପ୍ୟାନ୍ ବସେଇଛି, ତେଲ ଦେଇଛି। ତେଲ ଗରମ ହେଇଯାଉ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ସେଗୁଡ଼ିକ କଟଲେଟ୍ ସେପ୍ରେ ଦେବା। ଏବେ ମୁଁ ସବୁଗୁଡ଼ିକ ଦେଇଦେଇଛି। ଏବେ ତାକୁ କିଛି ସମୟ ଛାଡ଼ିବା ହେବା ପାଇଁ। ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ନେବା। ମୋର ଏବେ ମକା କଟଲେଟ୍ ରେଡ଼ି। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ଆଉ ହଁ, ଯେଉଁ ପିଲାମାନେ ମୋ ପିଲା ଭଳିଆ ମକା ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ତ ଏଇଟା ପୁରା ପରଫେକ୍ଟ। ଆପଣମାନେ ଏମିତି ବନେଇକି ଦେବେ, ସେ ଜମା ଜାଣିପାରିବେନି ମକା ଖାଉଛନ୍ତି ନା କ'ଣ। ମୁଁ ତ ପିଲାମାନଙ୍କୁ ମୋର ସସ୍ ସହିତ ଦେବି। ଆପଣମାନେ ଯେକୌଣସି ଚଟଣି ହେଉ କି ଆପଣମାନଙ୍କର ସସ୍ରେ ବି ଖାଇପାରିବେ।